ବନ୍ଦର ନଗରୀ ପାରାଦୀପ ବଙ୍ଗୋପସାଗରକୁ ଲାଗି ରହିଛି ସହରର ସୀମା। ଲୁଣି ପାଣିରେ ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ କରୁଥିବା ବସ୍ତି ବାସିନ୍ଦାଙ୍କଠାରୁ ଆରମ୍ଭ କରି ଶିଳ୍ପାଞ୍ଚଳ ଅଫିସ କର୍ମଚାରୀଙ୍କ ପାନୀୟ ନିମନ୍ତେ ଟ୍ୟାଙ୍କ ଦ୍ୱାରା ଜଳ ଯୋଗାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ପାରାଦୀପର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଭୂତଳ ଜଳ ଚୋରି, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପାରାଦୀପର ବିଭିନ୍ନ ଅଞ୍ଚଳରେ ଗୋଟିଏ ଗୋଟିଏ ଦିନରେ ଶହ ଶହ କ୍ୟୁସେକ୍ ମଧ୍ୟରେ ଭୂତଳ ଜଳ ବେଆଇନ ଭାବେ ବୋରିଂ କରାଯାଇ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଯୋଗାଇ ଦିଆଯାଉଛି। ଗୋଟିଏ ପଟେ ବସ୍ତି ବାସିନ୍ଦା ପାଣି ଟୋପେ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ଅପରପଟେ ଭୂତଳ ଜଳ ରାକେଟ ସକ୍ରିୟ ହେବା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ତା ବିଷୟରେ ଆପଣଙ୍କ ମତ କ'ଣ?
ନାଇଁ, ପାଣି ତ ଦରକାର। ଯେଉଁଠି ସେ ପାଣି ଯୋଗାଉଛନ୍ତି, ସେ ଲୋକର ବି ପାଣି ଦରକାର। କିନ୍ତୁ ସେ କେଉଁ ଢଙ୍ଗରେ କେମିତି ପାଣି ଉଠାଉଛନ୍ତି, ଭୂତଳ ଜଳ ଉତ୍ତୋଳନ କରିପାରିବେ କି ନାହିଁ, ସେ ନିୟମରେ ଅଛି କି ନାହିଁ, ସେ ବିଷୟରେ ମୋର ଏତେ ଧାରଣା ନାହିଁ। ତଥାପି ଏକଥା ପେପରରୁ ପଢ଼ି ଆମେ ସଜାଗ ଅଛୁ। ଆମେ ପ୍ରଶାସନ ମାଧ୍ୟମରେ ତାକୁ ପରୀକ୍ଷା ନିରୀକ୍ଷା କରିବୁ ଏବଂ ତଦନ୍ତ କରିବୁ, କ'ଣ ସେ ବିଷୟରେ ପଦକ୍ଷେପ ନିଆଯିବ।
ସିଂପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ।